ଭୁବନେଶ୍ୱରରେ କିଭଳି ଭାବରେ କଳାହାଣ୍ଡିର ତାତି ଯାଇକି ପହଞ୍ଚିଛି, କାରଣ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ଅଛି ଦିନ 11ଟାରୁ 12ଟା 11:50 ପର୍ଯ୍ୟନ୍ତ। ଏବଂ ଯାହା ହରିହର ମିଶ୍ର କହୁଥିଲେ ଯେ ମୋର ସହଯୋଗୀ ଯେ ଆଜି ଦିବ୍ୟଶଙ୍କର ମିଶ୍ର ମଞ୍ଚରେ ଆସିବେ ନା ନାହିଁ ସେ ନେଇ ଦ୍ୱନ୍ଦ୍ୱ ଏବଂ ସନ୍ଦେହ ଲାଗି ରହିଛି। କିନ୍ତୁ ସିଏମ୍ଓର ଆସିଥିବା ମିନିଟ୍ସ ଯାହା କାର୍ଯ୍ୟକ୍ରମ ଆସିଛି, 4 ନମ୍ବରରେ ଦିବ୍ୟଶଙ୍କର ମିଶ୍ର ଏଇଠି ସେ ତାଙ୍କର ଅଭିଭାଷଣ ରଖିବାର କାର୍ଯ୍ୟକ୍ରମ ରହିଛି। ବସନ୍ତ ପଣ୍ଡାଙ୍କ ପାଖକୁ ମଧ୍ୟ କାର୍ଯ୍ୟକ୍ରମ ଆସିଛି, କିନ୍ତୁ ବସନ୍ତ ପଣ୍ଡା ଯେ ସ୍ଥାନୀୟ ସାଂସଦ ଆକୁ ସେମାନେ ବିରୋଧ କରିଛନ୍ତି, ସେ ଯିବେ ନାହିଁ ମଞ୍ଚକୁ ବୋଲି ସ୍ପଷ୍ଟ କରିଛନ୍ତି। ଏବଂ ଆପଣ ସୁରକ୍ଷା କଥା ପଚାରୁଥିଲେ, ବିଜେପି କଂଗ୍ରେସ କର୍ମୀକୁ ଉଠେଇ ନେଉଛି। ଆପଣ ଦେଖିପାରୁଛନ୍ତି କଂଗ୍ରେସ କର୍ମୀ ଜାଗା ଜାଗାରେ ଜମା ହେଇଛନ୍ତି, ବିଜେପି କର୍ମୀ ଜାଗା ଜାଗାରେ ଜମା ହେଇଛନ୍ତି ବିରୋଧ କରିବା ପାଇଁ। ଆପଣ କ'ଣ ପାଇଁ ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କରିବେ, ବିରୋଧ କ'ଣ ପାଇଁ କରୁଛନ୍ତି?
ବିରୋଧ ବେଲେ ଆମେ ଯୋଉ ମନ୍ତ୍ରୀ ଅଛନ୍ତି ସେ ମହାଲିଙ୍ଗ କେସ୍ରେ ସମ୍ପୃକ୍ତ ଅଛନ୍ତି, ତାଙ୍କୁ କାହିଁକି ବହିଷ୍କାର କରୁନାହାନ୍ତି? ତାଙ୍କ ବହିଷ୍କାର ଦାବିରେ ହିଁ ଆମେ ଏ ଆନ୍ଦୋଳନ ଓହ୍ଲାଇଛୁ। ନହେଲେ ମୁଖ୍ୟମନ୍ତ୍ରୀ ସାଙ୍ଗରେ ଆମର କୌଣସି ବିରୋଧ ନାହିଁ, ସ୍ୱାସ୍ଥ୍ୟ କାର୍ଡ ସାଙ୍ଗରେ ଆମର କୌଣସି ବିରୋଧ ନାହିଁ। ସେ ସ୍ୱାସ୍ଥ୍ୟ କାର୍ଡ ବାଟନ୍ତୁ, ଯାଆନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ଆମେ ମନ୍ତ୍ରୀକୁ ବିରୋଧ, ସେ ସମ୍ପୃକ୍ତି ଅଛନ୍ତି, ସେ ବହିଷ୍କାର ହୁଅନ୍ତୁ।
ଦେଖନ୍ତୁ ସ୍ନିଗ୍ଧା, ଘଟଣାସ୍ଥଳରେ ପୋଲିସ ମଧ୍ୟ ଆସିକି ପହଞ୍ଚିଛନ୍ତି, ସୁରକ୍ଷାକର୍ମୀ ଆସିକି ପହଞ୍ଚି ସାରିଛନ୍ତି। ଯେଉଁ ଜାଗାରେ ବିରୋଧ ପ୍ରଦର୍ଶନ ହେଉଛି, କଂଗ୍ରେସ କର୍ମୀ କୁହନ୍ତୁ, ବିଜେପି କର୍ମୀ କୁହନ୍ତୁ, ସମସ୍ତଙ୍କୁ ପୋଲିସ ଉଠାଇ ନେଉଛି। ବର୍ତ୍ତମାନ ସୁଦ୍ଧା ମଧ୍ୟ ବିଜେପି କଂଗ୍ରେସର କର୍ମୀଙ୍କୁ ଉଠାଇ ନେଇଛି, କିନ୍ତୁ ଆଉ କିଛି ସମୟର ଅପେକ୍ଷା, ତାପରେ ବିଜେଡିର ରେଲି ବାହାରିବ, ବିଜେଡିର ଯେଉଁ ସ୍ୱାଗତ ଶୋଭାଯାତ୍ରା ବାହାରିବ, ସ୍ୱାଗତ ଶୋଭାଯାତ୍ରା ପରେ ତାପରେ ଯାଇକି ଯାହା କାର୍ଯ୍ୟକ୍ରମ ସ୍ଥିତି ପରିସ୍ଥିତି ସମ୍ପର୍କରେ କୁହାଯିବ। କିନ୍ତୁ ସୁରକ୍ଷା ବ୍ୟବସ୍ଥାକୁ ନେଇକି 25 ପ୍ଲାଟୁନ୍ ପୋଲିସ ଫୋର୍ସ ଯାହା ଜଣାପଡୁଛି, ଏଇଠୁ ମଧ୍ୟ କର୍ମୀମାନଙ୍କୁ ଉଠାଇ ନେବାର କାର୍ଯ୍ୟକ୍ରମ ରହିଛି ଏବଂ ପୋଲିସ ଏବଂ ସୁରକ୍ଷା ବଳ ଆସିକିରି ପହଞ୍ଚି ସାରିଛନ୍ତି। ବିଭିନ୍ନ ଜାଗାରେ ସୁରକ୍ଷା ବ୍ୟବସ୍ଥାକୁ ପୁକ୍ତା କରାଯାଇଛି ଏବଂ ଯେହେତୁ ବିଭିନ୍ନ ମାଳ ମାଳ ମନ୍ତ୍ରୀ ଆସିଛନ୍ତି, ବିଧାୟକ ଆସିଛନ୍ତି, ଦେଖନ୍ତୁ ନିଶ୍ଚିତ ଭାବରେ ବିଜେପି ଏବଂ କଂଗ୍ରେସ କର୍ମୀଙ୍କର ଗୋଟେ ଜିଦ୍ ରହିଛି ଯେ ମନ୍ତ୍ରୀଙ୍କୁ ବହିଷ୍କାର କରାଯାଉ। ମହାଲିଙ୍ଗ କେସ୍ରେ ତାଙ୍କର ସମ୍ପୃକ୍ତି ନେଇକି ଅଭିଯୋଗ ଆସିଛି। ଇଏ ୱାନ୍ ପଏଣ୍ଟ ପ୍ରୋଗ୍ରାମ ଯେହେତୁ ରହିଛି, ଯଦି ମୁଖ୍ୟ ଆଜି ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ମଞ୍ଚ ଉପରେ ଅଭିଭାଷଣ ରଖନ୍ତି, ତାହେଲେ ଆପଣମାନଙ୍କ ପ୍ରତିକ୍ରିୟା କ'ଣ ହେବ?
ମୁଖ୍ୟମନ୍ତ୍ରୀ ମାନବିକତା ଉପରେ ପ୍ରଶ୍ନ ଉଠିବ। ସେ ତାଙ୍କର ମାନବିକତା ବି ସମାନ ରହିବ। ତାର ଅର୍ଥ ଆମେ ଯୋଉ ବିରୋଧ କରୁଛୁ।
ଆଜ୍ଞା, ଗତକାଲି ଦିବ୍ୟଶଙ୍କର ମିଶ୍ର ବିଭିନ୍ନ ମଞ୍ଚ ଉପରେ ଅଭିଭାଷଣ ରଖି ସାରିଛନ୍ତି, ବିଜେଡିର ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇ ସାରିଛନ୍ତି।
କହୁଛି ଆପଣଙ୍କୁ, ତାଙ୍କର ମାନବିକତା, ଯଦି ମୁଖ୍ୟମନ୍ତ୍ରୀଙ୍କର ମାନବିକତା ନାହିଁ ତାହେଲେ আর କହିବାର କ'ଣ ଅଛି? ଆମର ବିରୋଧ ଆମେ ଜାରି ରଖିବୁ।
ଦେଖନ୍ତୁ, କହୁଛନ୍ତି ବିରୋଧ ଜାରି ରଖିବୁ ଏବଂ କଂଗ୍ରେସ ଏବଂ ବିଜେପି ବିଭିନ୍ନ ଛକରେ କଂଗ୍ରେସ ବିଜେପି କର୍ମୀ ଜମା ହେଇଛନ୍ତି ବିରୋଧ ପ୍ରଦର୍ଶନ କରିବା ପାଇଁ। ଅପରପକ୍ଷରେ ସୁରକ୍ଷା କର୍ମୀ ମଧ୍ୟ ଆସିକି ପହଞ୍ଚି ସାରିଛନ୍ତି, ପୋଲିସ ପହଞ୍ଚି ସାରିଛନ୍ତି। ଜାଗା ଜାଗାରୁ ବିଜେପି ଏବଂ କଂଗ୍ରେସ କର୍ମୀଙ୍କୁ ଉଠାଇ ନିଆଯାଉଛି। ବର୍ତ୍ତମାନ ସୁଦ୍ଧା ଧର୍ମଗଡ଼ କୁହନ୍ତୁ, ଜୁନାଗଡ଼, ଭବାନୀପାଟଣା ସବୁ ଜାଗାରେ କଂଗ୍ରେସ ଏବଂ ବିଜେପି କର୍ମୀଙ୍କୁ ଉଠାଇ ନିଆଯାଉଛି। ପୋଲିସ ବ୍ୟାପକ ପୋଲିସ ବ୍ୟବସ୍ଥା କରାଯାଇଛି। ଆପଣ ଦେଖିପାରୁଛନ୍ତି ସ୍ନିଗ୍ଧା ଯେ ଛକ ଛକରେ କୋଉ ଭଳିଆ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ମୁଖ୍ୟମନ୍ତ୍ରୀ ଯେଉଁ ଜାଗାକୁ ଆସିବେ ଓୟୁଟି କ୍ୟାମ୍ପସ, ତାର 1 କିଲୋମିଟର ଆଗରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି, ଯାଞ୍ଚ କରାଯାଉଛି। ଛୋଟିଆ ଛୋଟିଆ ବାଇକ୍କୁ ବି ଯାଞ୍ଚ କରାଯାଇକି ଲୋକଙ୍କୁ ଛଡ଼ାଯାଉଛି। ତ ଆଜି ଭବାନୀପାଟଣା ସହରରେ ଯାହା ସୂଚନା ମିଳିଛି, 25 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ବିଭିନ୍ନ ଜାଗାରୁ ବଛା ବଛା ଅଧିକାରୀଙ୍କୁ ଅଣାଯାଇଛି।